କନେଷ୍ଟବଳ ସୌମ୍ୟଙ୍କ ହତ୍ୟାକୁ ଆଜି ପୂରିଛି ମାସେ। ଠିକ୍ ମାସେ ପରେ ଜୋର ଧରିଲା କ୍ରାଇମବ୍ରାଞ୍ଚ ତଦନ୍ତ। ସୌମ୍ୟଙ୍କ ଅଡ଼ଶପୁର ଘର, ଫିଟନେସ୍ ଗ୍ୟାଲାକ୍ସି ଜିମ୍ରେ ଛାନଭିନ୍ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ସୌମ୍ୟଙ୍କ ଡାଏରୀ ତଦନ୍ତକାରୀ ଟିମ୍କୁ ଦେଇଥିଲେ ସାଙ୍ଗ ନିଶିକାନ୍ତ। ଏହାପରେ ତନାଘନା ତେଜିଛି। ଡାଏରୀରେ କ'ଣ ଲେଖିଛନ୍ତି ସୌମ୍ୟ? ରହିଛି କି କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ? ଡାଏରୀ ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ପ୍ରମାଣ ଖୋଜୁଥିବା କହିଛନ୍ତି ସୌମ୍ୟଙ୍କ ପରିବାର। ଅଡ଼ଶପୁର ଜିମ୍ରୁ ଜିମ୍ କାଗଜପତ୍ର, କମ୍ପ୍ୟୁଟର ଡାଟା, ସିସିଟିଭି ଫୁଟେଜ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ସେପଟେ ପୁଅର ହତ୍ୟାକୁ ମାସେ ପୂରୁଥିବା ବେଳେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏଯାଏଁ ଭିଡ଼ ହତ୍ୟା ଦଫା ଲାଗିପାରିନି ବୋଲି କହିଛନ୍ତି ସୌମ୍ୟଙ୍କ ମା। ପୁଅକୁ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ସେ କହିଛନ୍ତି।
ପଚରା ଉଚରା କିଛି କରିନାହାନ୍ତି, ଡାଏରୀଟା ନେଲେ। ଡାଏରୀ ସେ କଣ ଲେଖା ଲେଖି କରିଥିଲା, ତାଙ୍କର ତ ନବା କଥା ନେବେ। ପ୍ଲାନିଂ, ସୁପର ପ୍ଲାନିଂରେ ମରଡ ହେଇଥିଲା। ସେ ଡାଲା ଅଟୋରେ ପକେଇକି ନଉଥିଲେ। ଭିଡ ଦଫା ବି ଲଗଉନାହାନ୍ତି, କାହିଁକିନା ଭିଡ ଦଫା ଲଗେଇଲେ ଦୟାଲ ଗଙ୍ଗୁଆଲ ଆଗକୁ ପଳେଇ ଆସିବ, ତାପରେ ପୋଲିସ ମାନେ ଆଗକୁ ପଳେଇ ଆସିବେ, ସେ ଝିଅ ଦିଟା ଆଗକୁ ପଳେଇ ଆସିବେ। ସେ ଯୋଉ ମୂଳ ଗଣ୍ଠି, ତାଙ୍କୁ ଧରୁନାହାନ୍ତି।
ଆମେ ତାଙ୍କ ଗାଁକୁ ଯାଇଥିଲୁ, ହେଲା କି? ଆମେ ଆମର ଯାହା ତଦନ୍ତର ପ୍ରକ୍ରିୟା ଅଛି, ଆମେ ସେଇଟା ଫଲୋ କରୁଛୁ। ଆଉ କ'ଣ, ଯାହା ଆମର ତଦନ୍ତରେ ଯାହା ଆବଶ୍ୟକ ଅଛି, ଆମେ ସେଟା ନେଉଛୁ, ହେଲା କି? ସେଟାକୁ ଆମେ ଡିଟେଲ ଦେଖିଲା ପରେ ହିଁ କହିବୁ ଆକ୍ଚୁଆଲି କ'ଣ ତା ଦେହରେ ଅଛି ନ ଅଛି। ସବୁ ପାର୍ଟ ଇନଭେଷ୍ଟିଗେସନ ହେବ।
ସୌମ୍ୟ ହତ୍ୟାରେ ଏନ୍ଏଚ୍ଆର୍ସିର ତଦନ୍ତ ପରେ ନୂଆ ମୋଡ଼ ଆସିଛି। ଏନ୍ଏଚ୍ଆର୍ସିର ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି ହୋଇଛି। ଜିଆର୍ପି କନେଷ୍ଟବଳ ସୌମ୍ୟଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଘରୋଇ କାମରେ ଅବୈଧ ଭାବେ ନିୟୋଜିତ କରିଥିବା ଏଥିରେ ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ପାଇଁ ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ଏବେ ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜି ଅରୁଣ ବୋଥ୍ରା ପୁଣି ଏକ ଅତ୍ୟନ୍ତ ସମ୍ବେଦନଶୀଳ ମାମଲାର ତଦନ୍ତ କରିବେ। ଏହି ହାଇ ପ୍ରୋଫାଇଲ ମାମଲାର ତଦନ୍ତ ପାଇଁ ଅରୁଣ ବୋଥ୍ରାଙ୍କ ଆଗରେ ରହିଛି ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ। ପ୍ରଥମେ, ନିଜ ସହିତ ସମାନ ର୍ୟାଙ୍କ ବା ଜଣେ ବରିଷ୍ଠ ସହକର୍ମୀ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ସବୁଠୁ ବଡ଼ ସମସ୍ୟା। ପୋଲିସ ବିଭାଗରେ ସାଧାରଣତଃ ନିଜ କ୍ୟାଡର ପ୍ରତି ଏକ ପ୍ରକାରର ନରମ ଆଭିମୁଖ୍ୟ ରହିଥାଏ। ଏଭଳି ସ୍ଥିତିରେ ସାକ୍ଷୀମାନେ ପଦାକୁ ଆସିବାକୁ ଡରିପାରନ୍ତି ଏବଂ ବିଭାଗ ଭିତରୁ ସୂଚନା ପାଇବାରେ ଅସହଯୋଗ ଦେଖାଦେଇପାରେ। କନେଷ୍ଟବଳ ସୌମ୍ୟରଞ୍ଜନଙ୍କ ଭିଡ଼ ହତ୍ୟା ଏବଂ ତାଙ୍କ ପରିବାର ଅଭିଯୋଗ ପରେ ଏନ୍ଏଚ୍ଆର୍ସି ହସ୍ତକ୍ଷେପ କରିଛନ୍ତି। ଏହି ରିପୋର୍ଟ ଦାଖଲର ସମୟସୀମା ମେ 30 ତାରିଖ ରହିଥିଲା। ତେଣୁ ତଦନ୍ତରେ ସାମାନ୍ୟତମ ବିଳମ୍ବ କିମ୍ବା କୋହଳ ମନୋଭାବ ଗଣମାଧ୍ୟମ, ଆଇନଗତ ପ୍ରକ୍ରିୟା ଏବଂ ରାଜନୈତିକ ସ୍ତରରେ ବଡ଼ ସମାଲୋଚନାର କାରଣ ହୋଇପାରେ। ଜଣେ ପୋଲିସ କର୍ମଚାରୀଙ୍କୁ ଘରୋଇ କାମରେ ନିୟୋଜିତ ଅଭିଯୋଗର ବଳିଷ୍ଠ ପ୍ରମାଣ ଦରକାର। ସୌମ୍ୟଙ୍କ ପରିବାର, ଅନ୍ୟ କର୍ମଚାରୀ କିମ୍ବା ଘରୋଇ ଷ୍ଟାଫଙ୍କ ବୟାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବରିଷ୍ଠ ଅଧିକାରୀଙ୍କ ଦବଦବା ଓ ପ୍ରତିଶୋଧ ଭୟରେ କନିଷ୍ଠ ଅଫିସରମାନେ ମୁହଁ ଖୋଲି ନପାରନ୍ତି କିମ୍ବା ଅନେକ ସରକାରୀ ରେକର୍ଡକୁ ବଦଳାଇ ଦିଆଯାଇଥାଇପାରେ। 1996 ବ୍ୟାଚର ଜଣେ ଦକ୍ଷ ଆଇପିଏସ୍ ଅଫିସର ଭାବେ ଅରୁଣ ବୋଥ୍ରାଙ୍କର ବେଶ୍ ସୁନାମ ରହିଛି। ଏଭଳି ସ୍ଥିତିରେ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଯଦି ସେ ଅଭିଯୁକ୍ତ ଅଧିକାରୀଙ୍କୁ କ୍ଲିନ୍ଚିଟ୍ ଦିଅନ୍ତି, ତେବେ ସାଥୀ ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ବିଭାଗୀୟ ମନୋଭାବକୁ ପ୍ରାଧାନ୍ୟ ଦେଇଥିବା ଅଭିଯୋଗ ଆସିବ। ସେପଟେ ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ନିଜକୁ ନିରପେକ୍ଷ ଦେଖାଇବାକୁ ଯାଇ ଏଭଳି କରୁଥିବା ଚର୍ଚ୍ଚା ହେବ। ସିଆଇଡି କ୍ରାଇମବ୍ରାଞ୍ଚ ଆଇଜିପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସୀମିତ ସମୟସୀମା ମଧ୍ୟରେ ଏ ବିସ୍ତୃତ ତଦନ୍ତ ରିପୋର୍ଟ ଦେବାକୁ ହେବ। ଓଡ଼ିଶା ପୋଲିସର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରିବା ସହ କମ୍ ସମୟରେ ଏଭଳି ଏକ ସୁଦୃଢ଼ ରିପୋର୍ଟ ପ୍ରସ୍ତୁତ କରିବା କାଠିକର ପାଠ ହେବ।
ବୋଧହୁଏ କ୍ରାଇମବ୍ରାଞ୍ଚ କିଛି ସୁରାଗ ପାଇଛନ୍ତି, ଯେଉଁଥି ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଉ ଟିକେ ବଢ଼େଇଛନ୍ତି। ହୁଏତ ଆଗାମୀ ସମୟରେ କିଛି ତଦନ୍ତ ପ୍ରକ୍ରିୟାରେ ଆଉ କିଛି ଅଧିକ ମାତ୍ରାରେ ପ୍ରମାଣ ଆସିପାରେ।
ମେ 7 ତାରିଖରେ ବାଲିଅନ୍ତା ଭିଙ୍ଗାରପୁରଠାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ପ୍ରଥମେ ବାଲିଅନ୍ତା ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଥିଲା। କିନ୍ତୁ ଜୁନ୍ 1ରୁ 5 ପର୍ଯ୍ୟନ୍ତ ଜାତୀୟ ମାନବାଧିକାର କମିଶନଙ୍କ ତଦନ୍ତ ପରେ ମାମଲାରେ ନୂଆ ମୋଡ଼ ଆସିଛି। ବ୍ୟୁରୋ ଇନପୁଟ ସହ ଭିଡ଼ିଓଗ୍ରାଫର ସାଗରଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।